ରଥଯାତ୍ରା ଦେଖିବାକୁ କେମିତି ଯିବେ ପୁରୀ, କେଉଁଠି ରଖିବେ ଗାଡ଼ି? ଭୁବନେଶ୍ୱର, କୋଣାର୍କ, ବ୍ରହ୍ମଗିରି ପଟୁ ଆସୁଥିବା ଭକ୍ତଙ୍କ ପାଇଁ ଚିହ୍ନଟ ହୋଇଛି ପାର୍କିଂ ସ୍ଥଳ। କନକ ନ୍ୟୁଜ୍ରେ ପାଇବେ ସମ୍ପୂର୍ଣ୍ଣ ରୁଟ୍ ଚାର୍ଟ। ସରିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ, ଆରମ୍ଭ ହେଲା ରଥଯାତ୍ରା ପ୍ରସ୍ତୁତି। ରଥଖଳାକୁ ବିଜେ କରିବ ଆଜ୍ଞାମାଳ। ରଥଖଳାରୁ ଶ୍ରୀମନ୍ଦିରକୁ ଆସିବ ତିନି ରଥ। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ କଂଗ୍ରେସର ଧାରଣା। ଭୁବନେଶ୍ୱର ଗ୍ରିଡକୋ ଅଫିସକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ବିଜୁଳି ଭିତ୍ତିଭୂମିରେ 15,000 କୋଟି ଦୁର୍ନୀତିର ଅଭିଯୋଗ ଆଣି ରାଜ୍ୟପାଳଙ୍କୁ ଦାବିପତ୍ର ଦେଲା ବିଜେପି। କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ପଚରାଉଚରା କରିବାକୁ କୋଲକାତା ଯିବ କମିଶନରେଟ୍ ପୋଲିସ। ଗଠନ ହୋଇଛି ଚାରିଜଣିଆ ଟିମ୍। ଯୌନ ଶୋଷଣ ସହ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ମହିଳା। ସିଡିଏ ଘର ମାଲିକଙ୍କୁ ମଧ୍ୟ ହୋଇଛି ନୋଟିସ୍। ଭୁବନେଶ୍ୱର ଭବାନୀ ମଲ୍ ନିକଟ ମଦ ଦୋକାନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଏବେ ବି ଦୋକାନ ଭିତରୁ ବାହାରୁଛି ଧୂଆଁ। ଜଙ୍ଗଲ ଜଗିବେନି ବନ କର୍ମଚାରୀ। ଦାବି ପୂରଣ ନହେଲେ ପାଟ୍ରୋଲିଂ ନ କରିବାକୁ ଚେତାବନୀ ଦେଲା ଓଡ଼ିଶା ଅଣ ଗେଜେଟେଡ୍ ବନ କର୍ମଚାରୀ ସଂଘ। ଶିକାରୀ ଗୁଳିରେ ଶିମିଳିପାଳରେ ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ବଢ଼ୁଛି ଅସନ୍ତୋଷ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। ଦିନ 11:30 ସୁଦ୍ଧା 40 ଡିଗ୍ରୀ ତଳେ ବିଭିନ୍ନ ସହରର ତାପମାତ୍ରା। ପୁରୀରେ ଆଂଶିକ ମେଘାଚ୍ଛନ୍ନ ଆକାଶ। ଯେମିତି ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲୁ ଯେ କାଲି ଘୋଷଯାତ୍ରା, କେମିତି ପୁରୀକୁ ଆସିବେ, କାରଣ ସମସ୍ତଙ୍କର ଆବେଗ ଉଚ୍ଛ୍ୱାସ କାଲି ରଥ ଉପରେ କେମିତି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଯାହା ସୂଚନା ଆସୁଥିଲା ଯେ ଯେଉଁ ଧାର୍ଯ୍ୟ ସମୟ ରହିଛି 8:30, ତାର ଯଥେଷ୍ଟ ପୂର୍ବରୁ ଖରାକୁ ଆଖି ଆଗରେ ରଖି 6:30ରୁ କୁଆଡ଼େ ପହଣ୍ଡି ଆରମ୍ଭ ହୋଇଯିବ। ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ସକାଳୁ ସକାଳୁ ଭକ୍ତମାନେ ଚାହିଁବେ ଯେ ବଡ଼ି ଭୋରୁ ଯାଇ କେମିତି ପୁରୀରେ ପହଞ୍ଚିବେ। ଶୃଙ୍ଖଳିତ ଭାବରେ, ବ୍ୟବସ୍ଥିତ ଭାବରେ ରଥଯାତ୍ରା କରିବା ପାଇଁ ପ୍ରୟାସ କରାଯାଉଛି। ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସିବେ ବିଭିନ୍ନ ଗାଡ଼ି ମୋଟରରେ, କିଏ ନିଜସ୍ୱ ବ୍ୟକ୍ତିଗତ ଗାଡ଼ିରେ ଆସିବେ, କିଏ ବସ୍ରେ ଆସିବେ, ତ ସେମାନେ କେଉଁଠି ନିଜର ଗାଡ଼ି ରଖିବେ ତାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଆସୁଛି। ଆସନ୍ତୁ ନଜର ପକାଇବା ଯେ ବିଭିନ୍ନ ଗାଡ଼ି ଗୁଡ଼ିକ କେଉଁ ଗାଡ଼ି କେଉଁ ଜାଗାରେ ପାର୍କିଂ ହେବ, ଏଥିପାଇଁ କ'ଣ ପ୍ରଶାସନ ତରଫରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆସନ୍ତୁ ନଜର ପକାଇବା। ଇଏ ହେଉଛି ଯଦି ବସ୍ରେ ଯାଉଛନ୍ତି ଆପଣ, ଅର୍ଥାତ୍ ଇଏ ମୋ ବସ୍ ନୁହେଁ, ଯେଉଁ ବସ୍ରେ ସାଧାରଣ ଯାତ୍ରୀ ଯାଆନ୍ତି, ନର୍ମାଲ ବସ୍ ଯଦି ଯିବ ତାହେଲେ ଇଏ ଚନ୍ଦନପୁର ପାଖରୁ ଏ ଗାଡ଼ି ଗୁଡ଼ିକ ବୁଲିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଚନ୍ଦନପୁର ବଜାର ଭିତରକୁ ଯେଉଁ ରୋଡ଼ ଅଛି ସେଠାରୁ ଯିବ। ତାପରେ ଗ୍ରିଡ୍ ଷ୍ଟେସନ ପାଖରେ ପୁଣି ବୁଲିବ ଏବଂ ତାପରେ ଯାଇ ଏଇ ଜାଗା ଗୁଡ଼ିକ ରହୁଛି ପାର୍କିଂ ସ୍ଥଳ। ଏଇଠି ସାଧାରଣ ବସ୍ ଗୁଡ଼ିକ ପାର୍କିଂ କରିବ। 5 କିଲୋମିଟର ଇଏ ହେଉଛି ସିଂହଦ୍ୱାର ନିକଟରୁ, ଆଉ ଏଠି ଭକ୍ତମାନଙ୍କୁ 5 କିଲୋମିଟର ହୁଏତ ଚାଲି ଚାଲି ଯିବା ପାଇଁ ପଡ଼ିପାରେ। ଫେରିବା ପାଇଁ ଇଏ ଦିଆଯାଉଛି ରୁଟ୍, ଏଇ ରୁଟ୍ରେ ଫେରିବ ବସ୍, ପୁଣି ଗ୍ରିଡ୍ ଷ୍ଟେସନ ଦେବ, ତାପରେ ବାଲିଘାଟ ଦେଇ ଆସି ଜାତୀୟ ରାଜପଥରେ ପୁଣି ଥରେ ବାହାରିବ। ତ ଇଏ ହେଉଛି ଭୁବନେଶ୍ୱରରୁ ଯେଉଁ ବସ୍ ଯାଉଛି ସେ ବସ୍ ସମ୍ପର୍କରେ ସୂଚନା। ଲାଇଟ୍ ମୋଟର ଭେହିକିଲ୍ ବା ହାଲକା ମୋଟର ଗାଡ଼ି ଗୁଡ଼ିକ କେଉଁପଟେ ଯିବ ଦେଖନ୍ତୁ, ସମାନ ରୁଟ୍ ଦିଆଯାଉଛି ସେଗୁଡ଼ିକ ପାଇଁ। ଚନ୍ଦନପୁର ନିକଟରୁ ଏଗୁଡ଼ିକ ବୁଲିବ। ତାପରେ ଇଏ ଆସୁଛି, ଯଦି ଆପଣ ବ୍ୟକ୍ତିଗତ ଭାବରେ କାରରେ ଯାଉଛନ୍ତି ତାହେଲେ ପିପିଲି ଦେଇ ଆପଣ ଯିବେ, ସତ୍ୟବାଦୀ ଅତିକ୍ରମ କରିବେ, ଚନ୍ଦନପୁର ଅତିକ୍ରମ କରୁ କରୁ ଆପଣଙ୍କୁ ବାମପଟକୁ ବୁଲାଣି ନେବା ପାଇଁ ପଡ଼ିବ। ନୀଳାଚଳ ଲିଙ୍କ ରୋଡ଼ ଯାହା ରହିଛି ଆରବିର, ସେ ଜାଗାରେ ଆପଣଙ୍କ କାର୍ ନେବେ, ତାପରେ ପୁଣି ଯେଉଁ ରାସ୍ତାରେ ବାହାରିବେ ତାର ଡାହାଣ ପଟକୁ ଯିବେ, ପୁଣି ବାମ ମୋଡ଼ ନେବେ, ହେଲିପ୍ୟାଡ୍ ଅତିକ୍ରମ କରି ଯିବେ, ଆଉ ହେଲିପ୍ୟାଡ୍ ପାଖରେ ଆପଣଙ୍କର କାର୍ ଗୁଡ଼ିକ ରଖିବେ। ତା ସହିତ ଇଣ୍ଡୋର ଷ୍ଟାଡିୟମରେ ଏବଂ ITI ନିକଟରେ ମଧ୍ୟ କାର୍ ରଖିବା ପାଇଁ ବ୍ୟବସ୍ଥା ହେଇଛି। ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଖରେ ମଧ୍ୟ ଆପଣ କାର୍ ଗୁଡ଼ିକ ରଖିପାରିବେ। ଇଏ ହେଉଛି ଭୁବନେଶ୍ୱର ପଟରୁ ଯେଉଁ ଗାଡ଼ି ଗୁଡ଼ିକରେ ଆପଣ ଯିବେ, ସେ ଗାଡ଼ି ଗୁଡ଼ିକ କେଉଁଠି ଆଉ କେମିତି ରଖିବେ ସେ ସମ୍ପର୍କରେ ସୂଚନା। ତ ମୋଟାମୋଟି ଭାବରେ ଯଦି ସାଧାରଣ ବସ୍ରେ ଆପଣ ଯାଉଛନ୍ତି ସେଥିରେ କେମିତି ଯିବେ, ତାପରେ ଇଏ କାର୍ର କଥା ଦେଖୁଛୁ। ଫେରିବା ପାଇଁ ମଧ୍ୟ ଆପଣଙ୍କୁ ଭୂଦାନ ଛକ ଦେଇ ଫେରିବା ପାଇଁ ପଡ଼ିବ, ଗ୍ରୀନ୍ ଷ୍ଟେସନ ଦେଇ ଆପଣ ଆସିବେ, ତାପରେ ନ୍ୟୁ ନବ କଳେବର ରୋଡ଼କୁ ଆପଣ ଆସିବେ, ଆସି ପୁଣି ଥରେ ବାହାରିବେ ଆପଣ କାର୍ ଯୋଗେ ମାଳତୀ ପାଟପୁର ବସଷ୍ଟାଣ୍ଡ ଦେଇ ଆପଣ ଫେରିବେ। ଆଉ ଯଦି ଆପଣ ମୋ ବସ୍ରେ ଯାଉଛନ୍ତି ତାହେଲେ ଭୁବନେଶ୍ୱରରୁ, ତାହେଲେ ଏଇ ରୁଟ୍ ଯିବ। ଅବଶ୍ୟ ଏଥିପାଇଁ ଆପଣଙ୍କୁ ବିଶେଷ ଆବଶ୍ୟକତା ନାହିଁ, କାରଣ ନିଜ ଗାଡ଼ିରେ ଗଲେ ଆପଣ ରୁଟ୍ ଜାଣିବେ। କିନ୍ତୁ ଇଏ ମୋ ବସ୍ର ଯେଉଁ ଡ୍ରାଇଭରମାନେ ଅଛନ୍ତି ସେମାନେ ଜାଣିବାର ଆବଶ୍ୟକତା ରହିଛି, ବସ୍ କର୍ମଚାରୀମାନେ, ଯେ କେଉଁଠି ପଟେ ସେମାନଙ୍କ ବସ୍ ଯିବ। ଇଏ ବି ସେଇ ଚନ୍ଦନପୁର ଦେଇ ବୁଲାଣି ନେବ, ତାପରେ ଏଇ ରୁଟ୍ରେ ପୁଣି ବୁଲିବେ। ଗ୍ରିଡ୍ ଷ୍ଟେସନ ପାଖରେ ଇଣ୍ଡୋର ଷ୍ଟାଡିୟମ ନିକଟରେ ମୋ ବସ୍ ଗୁଡ଼ିକ ପାର୍କିଂ ହେବ। ଏଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ନିଜସ୍ୱ ସୁବିଧାରେ ଯିବା ପାଇଁ ପଡ଼ିବ, ହୁଏତ ଚାଲି ଚାଲି ଯିବା ପାଇଁ ପଡ଼ିବ, କାରଣ ଏଇ ଜାଗାରୁ ମୋ ବସ୍ରେ ଯେଉଁମାନେ ଯିବେ ସେମାନେ 2 କିଲୋମିଟର 700 ମିଟର ଦୂରରେ ରହିଯିବେ। ଆଉ ମୋ ବସ୍ ଯେତେବେଳେ ଫେରିବ ସେମିତି ଭୂଦାନ ଛକ ଦେବ, ତା ସହିତ ଗ୍ରିଡ୍ ଷ୍ଟେସନ ପର୍ଯ୍ୟନ୍ତ ଆସିବ, ସେଠାରୁ ସାମାନ୍ୟ ମୋଡ଼ ନେଇ ପୁଣି ଥରେ ନୂଆ ନବକଳେବର ରୋଡ଼କୁ ଆସିବ, ତାପରେ ଆସି ଜାତୀୟ ରାଜପଥରେ ସେମାନେ ପୁଣି ଥରେ ବାହାରିବେ। ଆଉ ଉତ୍ତରା ଛକ, ତା ପୂର୍ବରୁ ପିପିଲି, ସେପଟ ଦେଇ ପୁଣି ଥରେ ସେମାନେ ଫେରିବେ। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କାର୍ ଗୁଡ଼ିକ ଭୁବନେଶ୍ୱରରୁ ଯିବ, ଯେଉଁମାନଙ୍କ ପାଖରେ ପାସ୍ ରହିଛି, ସେମାନେ କେମିତି ଯିବେ ସେ ସମ୍ପର୍କରେ ଆପଣ ତଥ୍ୟ ଦେଖନ୍ତୁ। ସେମାନେ ମଧ୍ୟ ଜାତୀୟ ରାଜପଥରେ ଯିବେ ପିପିଲି ଦେଇ, କିନ୍ତୁ ଏଇଠି ଅନ୍ୟ ଗାଡ଼ି ଗୁଡ଼ିକ ବୁଲୁଥିଲା, ସେମାନେ ସିଧା ଯିବେ, ମାଳତୀ ପାଟପୁର ଦେଇ ଯିବେ, ନୂଆ ବାଇପାସ୍ ରୋଡ଼ ଦେଇକି ଯିବେ। ସିଧାସଳଖ ସେଇ ରୋଡ଼ରେ ଗଲା ପରେ ସେମାନେ ଯେଉଁ 56 ଛକ ଅଛି ସେଠି କାର୍ ଗୁଡ଼ିକ ରଖିବେ। ଲୋକନାଥ ରୋଡ଼ ପାଖରେ ଯେଉଁ ଜାଗା ଅଛି ସେଠି ରଖିବେ। ତା ସହିତ ଏଇ ଜାଗାରେ ମଧ୍ୟ ସେମାନଙ୍କୁ ଗାଡ଼ି ରଖିବା ପାଇଁ ସୁଯୋଗ ଅଛି, ଯେଉଁମାନଙ୍କ ପାଖରେ ପାର୍ ଅଛି, କାର୍ର ପାସ୍ ଅଛି। ପାସ୍ ରହିଥିବା କାର୍ ଗୁଡ଼ିକ ଫେରିବା ପାଇଁ ମଧ୍ୟ ସମାନ ଭାବରେ ନ୍ୟୁ ବାଇପାସ୍ ରୋଡ଼ ଦେଇ ସେମାନେ ଫେରିବେ। ତ ମୋଟାମୋଟି ଭାବରେ ଇଏ ରହୁଛି ଚିତ୍ର ଯେ କେମିତି ସେମାନେ ଯିବେ, କେଉଁଠି ଗାଡ଼ି ରଖିବେ ଆଉ କେଉଁ ପଟେ ଫେରିବେ। ଏ ସମ୍ପର୍କରେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ରୋଡ଼ ମ୍ୟାପ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ଯେଉଁ ଟୁରିଷ୍ଟମାନେ ଆସିବେ ବଡ଼ ଗାଡ଼ିରେ, ହେଭି ଭେହିକିଲ୍ ଗୁଡ଼ିକ ଟୁରିଷ୍ଟମାନଙ୍କର ବା ପର୍ଯ୍ୟଟକମାନଙ୍କର, ସେମାନଙ୍କ ଗାଡ଼ି ଗୁଡ଼ିକ ଜାତୀୟ ରାଜପଥରେ ଯିବ ଆଉ ସିଧାସଳଖ ମାଳତୀ ପାଟପୁର ବସଷ୍ଟାଣ୍ଡ ନିକଟରେ ରହିବ। ମାଳତୀ ପାଟପୁର ବସଷ୍ଟାଣ୍ଡ ପାଖରୁ ଜାତୀୟ ରାଜପଥ କଡ଼ରୁ ସେମାନଙ୍କ ଗାଡ଼ି ଆଉ କୁଆଡ଼େ ଘୁଞ୍ଚି ପାରିବ ନାହିଁ। ପାଖାପାଖି 9.5 କିଲୋମିଟର ସେମାନଙ୍କ ଗାଡ଼ି ଗୁଡ଼ିକ ଏଇ ବସଷ୍ଟାଣ୍ଡରେ ରହିବ, ତାପରେ ପୁଣି ଥରେ ବସଷ୍ଟାଣ୍ଡରୁ ଫେରିବ। ଆଉ ଏଇ 9.5 କିଲୋମିଟର ଯିବା ପାଇଁ ଯାତ୍ରୀମାନଙ୍କୁ ଆଉ ଅଲଗା ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଛୋଟ ଗାଡ଼ିରେ ସେମାନେ ଯାଇପାରିବେ, ଯେଉଁଠି ପୋଲିସ ଅଟକେଇଛି ସେଇଠୁ ଖାଲି ପାଦରେ ଚାଲିବା ପାଇଁ ପଡ଼ିବ। ତ ମୋଟାମୋଟି ଭାବରେ ଇଏ ରହୁଛି ଟୁରିଷ୍ଟ ହେଭି ଭେହିକିଲ୍ ପାଇଁ ବା ଯେଉଁ ଭାରୀ ଯାନ ଗୁଡ଼ିକ ରହିଛି, ଯେଉଁଥିରେ ପର୍ଯ୍ୟଟକମାନେ ଆସିବେ, ସେମାନେ କେମିତି ଯିବେ? ସେମାନେ ଜାତୀୟ ରାଜପଥରେ ଯିବେ ଆଉ ସିଧାସଳଖ ମାଳତୀ ପାଟପୁର ବସଷ୍ଟାଣ୍ଡ ନିକଟରେ ରହିବେ, ସେଠୁ ଆଗକୁ ଘୁଞ୍ଚି ପାରିବ ନାହିଁ ତାଙ୍କ ବସ୍ ଗୁଡ଼ିକ। ତ ସାଧାରଣ ବସ୍ ଗୁଡ଼ିକ ଯେଉଁଗୁଡ଼ିକ କୋଣାର୍କ ପଟେ ଯାଆସ କରୁଛନ୍ତି ବା କୋଣାର୍କରୁ ପୁରୀ ଆସୁଛନ୍ତି, ସେଇ ବସ୍ ଗୁଡ଼ିକ ଏମିତି ଆସିବେ କୋଣାର୍କରୁ ବାଲିଘାଟ ପାଖରେ ସେମାନେ ବୁଲିବେ, ତା ସହିତ ନାଗପାଟଣା ପାର୍କିଂ ସ୍ଥଳରେ ସେମାନେ ପାର୍କିଂ କରିବେ। ଏଇ ବସ୍ ଗୁଡ଼ିକ ଯେଉଁଗୁଡ଼ିକ କୋଣାର୍କ ପଟରୁ ଆସୁଛି ପୁରୀ ଆଡ଼େ, ବାଲିଘାଟ ପାଖରୁ ବୁଲିବେ, ନାଗପାଟଣା ପାର୍କିଂ ସ୍ଥଳରେ ଆସୁଛି ସେମାନଙ୍କର ପାର୍କିଂ, ବିଦାସ ନଗର ନିକଟରେ ସାମାନ୍ୟ ମୋଡ଼ ନେଇ ଏଇଠି ସେମାନେ ଗାଡ଼ି ଗୁଡ଼ିକ ରଖିବେ। ତ କୋଣାର୍କ ପଟରୁ ଯାଉଥିବା ଗାଡ଼ି ଗୁଡ଼ିକର ରହଣି ସ୍ଥଳ ସମ୍ପର୍କରେ ଆପଣ ଦେଖୁଛନ୍ତି ରୁଟ୍ ମ୍ୟାପ୍ ବା ରୋଡ୍ ଚାର୍ଟ। କୋଣାର୍କ ପଟରୁ ଯଦି ଆପଣ କାରରେ ଆସୁଛନ୍ତି ତାହେଲେ ବାଲିଘାଇ ଦେଇ ଆସିବେ, ବାଲିଘାଟ ପାଖରେ ଡାହାଣ ପଟକୁ ବୁଲିବେ, ହରେକୃଷ୍ଣପୁର ନିକଟରେ ଆପଣ ସିଧାସଳଖ ନ୍ୟୁ ବାଇପାସ୍ ରୋଡ଼ ଧରିବେ। ଆଉ ଏଇ ବସ୍ ଗୁଡ଼ିକ ଯେଉଁ ଜଗନ୍ନାଥ ଟେମ୍ପଲ ପାଇଁ ରାସ୍ତା ଅଛି ନ୍ୟୁ ବସ୍ ଷ୍ଟାଣ୍ଡରୁ, ସେଠି ମୋଡ଼ ଆଣିବେ। ଆଉ ଯେତେବେଳେ ଫେରିବେ ସମାନ ରୁଟ୍ରେ ନ୍ୟୁ ବସ୍ ରୁଟ୍ରେ ସେମାନେ ଫେରିବେ। ଇଏ ରହୁଛି କୋଣାର୍କ ପଟରୁ ଯଦି ଆପଣ କାରରେ ଯାଉଛନ୍ତି ତାହେଲେ କେଉଁ ଜାଗାରେ ବୁଲିବେ, ବାଲିଘାଟ ପାଖରେ ହରେକୃଷ୍ଣପୁର ନିକଟରେ ବୁଲିବେ, ସିଧାସଳଖ ନୂଆ ବାଇପାସ୍ ରୋଡ଼ରେ ଯିବେ। ଆଉ ଏଇ ଜାଗାରେ ଆପଣଙ୍କ ଗାଡ଼ି ଗୁଡ଼ିକ ରଖିପାରିବେ ଲୋକନାଥ ରୋଡ଼ ନିକଟରେ। ଏଠି ପାସ୍ ଥିବା ଗାଡ଼ି ଗୁଡ଼ିକ ରଖିପାରିବେ, ଯେଉଁ କାର୍ ଗୁଡ଼ିକର ପାସ୍ ଅଛି। ଫେରିବା ପାଇଁ ମଧ୍ୟ ସମାନ ଗୋଟିଏ ରୁଟ୍ ଦିଆଯାଇଛି। ଆଉ ଦୁଇ ଚକିଆ ଯାନରେ ଯେଉଁମାନେ ଆସୁଛନ୍ତି, ସେମାନେ ସିଧାସଳଖ ଯାଇପାରିବେ। ବ୍ଲୁ ଫ୍ଲାଗ୍ ବିଚ୍ରେ ଗାଡ଼ି ରଖିବେ। ଦୁଇଟି ବିଚ୍ ସେମାନଙ୍କ ପାଇଁ ଅଛି, ଆଉ ଗୋଟେ ନୀଳାଦ୍ରି ବିଚ୍ରେ ସେମାନେ ଗାଡ଼ି ରଖିପାରିବେ। ଯେଉଁମାନେ କୋଣାର୍କ ପଟରୁ ଆସୁଛନ୍ତି ଦୁଇ ଚକିଆ ଯାନରେ, ବ୍ଲୁ ଫ୍ଲାଗ୍ ବିଚ୍ରେ ସେମାନଙ୍କ ଗାଡ଼ି ରହିପାରିବ, ଆଉ ନୀଳାଦ୍ରି ବିଚ୍ରେ ମଧ୍ୟ ସେମାନେ ନିଜ ନିଜର ଗାଡ଼ିକୁ ରଖିପାରିବେ। ଫେରିବା ପାଇଁ ମଧ୍ୟ ରୁଟ୍ ଦିଆଯାଇଛି ସେମାନଙ୍କୁ। ଇଏ ରହୁଛି ଯିବାର, ବ୍ଲୁ ଫ୍ଲାଗ୍ ବିଚ୍ରେ ଗାଡ଼ି ରଖିବେ। ତ କେମିତି ଶୃଙ୍ଖଳିତ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସବୁ ଜାଗାରେ ପୋଲିସ ଥିବେ, ସେମାନେ ଗାଇଡ଼ ନିଶ୍ଚିତ ଭାବରେ କରିବେ। ସେପଟେ ବ୍ରହ୍ମଗିରି ପଟରୁ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ସେଗୁଡ଼ିକ ଫ୍ଲୋରିସ୍ ଇଣ୍ଡିଆ ନିକଟରେ ହିଁ ପାର୍କ କରିବେ। ବ୍ରହ୍ମଗିରି, ସାତପଡ଼ା ସେପଟରୁ ଯେଉଁ ଗାଡ଼ି ଆସିବ, କାରଣ ପୁରୀକୁ ଯିବା ପାଇଁ ତିନିଟି ରୁଟ୍, ଗୋଟିଏ ବ୍ରହ୍ମଗିରି ପଟୁ ଆସିପାରିବେ, ଗୋଟିଏ କୋଣାର୍କ ପଟୁ ଆସିପାରିବେ, ଆଉ ଗୋଟେ ଭୁବନେଶ୍ୱର ପଟୁ ଆସିପାରିବେ। ତେଣୁ ଏଇ ତିନିଟି ଯାକ ରୁଟ୍ରେ ଯେଉଁ ଗାଡ଼ି ଗୁଡ଼ିକ ଆସିବ, ସେଗୁଡ଼ିକ କେଉଁଠି ରଖାଯିବ, କେମିତି ଯିବା ଆସିବା କରିବେ, କାରଣ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ନିଶ୍ଚିତ ହଜାର ହଜାର ଗାଡ଼ି ଆସିବ, ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆସିପାରେ ଏ ଆଶଙ୍କା କରାଯାଉଛି। ତେଣୁ ଏତେ ଭାରି ମାତ୍ରାରେ ଗାଡ଼ି ଯେତେବେଳେ ଆସିବ, କାଳେ ଭିଡ଼ ଜମିବ, କାଳେ ରୋଡ଼ ଜାମ୍ ହେବ, ସେଥିପାଇଁ ଭିନ୍ନ ଭିନ୍ନ ରୁଟ୍ କରାଯାଇଛି, ଭିନ୍ନ ଭିନ୍ନ ପାର୍କିଂ ସ୍ଥଳ କରାଯାଇଛି। ତେଣୁ କେଉଁ ଗାଡ଼ି କେଉଁଠି ରଖିବେ, କେଉଁ ପଟେ ଯିବେ, କେଉଁ ପଟେ ଆସିବେ, ଦୁଇ ଚକିଆ ପାଇଁ, ଚାରି ଚକିଆ ପାଇଁ, ବସ୍ ପାଇଁ, ମୋ ବସ୍ ପାଇଁ, ପାସ୍ ଥିବା କାର୍ ପାଇଁ, ସବୁ ଗାଡ଼ି ଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ଭାବରେ ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। କୋଲକାତା ଯିବ କମିଶନରେଟ୍ ପୋଲିସ। ଯୌନ ଶୋଷଣ ମାମଲାରେ ଫସିଥିବା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ପଚରାଉଚରା ପାଇଁ ଯିବ ପୋଲିସ। ଚାରିଜଣିଆ ପୋଲିସ ଟିମ୍ ଏଥିପାଇଁ ଗଠନ ହୋଇଛି, ଯେଉଁଥିରେ ମହିଳା ପୋଲିସ ମଧ୍ୟ ଅଛନ୍ତି। ଜଣେ ମହିଳା କଣ୍ଠଶିଳ୍ପୀ ସୌରିନଙ୍କ ବିରୋଧରେ ଦୁଷ୍କର୍ମ, ଶାରୀରିକ ନିର୍ଯାତନା ସହିତ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି। ମହିଳା ଜଣକ ସୌରିନଙ୍କ ବିରୋଧରେ ଏତଲା ପରେ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଅଛି। କଟକ ସିଡିଏରେ ଯେଉଁ ଘରେ ସୌରିନ ରହୁଥିଲେ, ସେ ଘର ମଧ୍ୟ ବନ୍ଦ ଅଛି। ଏବେ ଘର ମାଲିକଙ୍କୁ ପୋଲିସ ନୋଟିସ୍ କରିଛି। ଯେହେତୁ ସୌରିନଙ୍କ ସହ ଯୋଗାଯୋଗ ହୋଇପାରୁନି, ତେଣୁ ସୌରିନଙ୍କ କୋଲକାତା ସ୍ଥିତ ଘର ଯିବା ପାଇଁ ପୋଲିସ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ସୌରିନଙ୍କ ବିରୋଧରେ ଯେଉଁ ସାଂଘାତିକ ସଙ୍ଗୀନ ଅଭିଯୋଗ ଆସିଛି, ସେଥିପାଇଁ କୋଲକାତା ଯିବା ପାଇଁ ପୋଲିସ ବାହାରୁଛି। କେତେ ଜଣିଆ ଟିମ୍, କେବେ ଯିବେ, ଆଉ ନିର୍ଦ୍ଦିଷ୍ଟ କ'ଣ କ'ଣ ଦଫା ତାଙ୍କ ବିରୋଧରେ ସବୁ ଲାଗୁଛି, ଏସବୁ ସମ୍ପର୍କରେ କିଛି ତଥ୍ୟ ଅଛି କି?
ନିହାତି ସଂଗ୍ରାମ, ଦେଖନ୍ତୁ, କଟକର ଯୁବତୀ ଜଣକ କଣ୍ଠଶିଳ୍ପୀ, ବଲିଉଡ କଣ୍ଠଶିଳ୍ପୀ ସୌରିନଙ୍କ ନାଁରେ ମହିଳା ଥାନାରେ ଯୋଉ ଲିଖିତ ଅଭିଯୋଗ ଆଣିଥିଲେ, ସେଇ ଆଧାରରେ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ, ବ୍ଲାକମେଲିଂ ଏବଂ ମିଛ କହିବା ଏବଂ ତାଙ୍କୁ ମିଛ କହି ବିବାହର ପ୍ରତିଶ୍ରୁତି ଦେବା, ଏଇସବୁ ଅନେକ ଦଫା ଲାଗିଛି ତାଙ୍କ ବିରୁଦ୍ଧରେ। କିନ୍ତୁ ସୌରିନଙ୍କ ନାଁରେ ଯେବେଠୁ ଏ ମାମଲାଟି ପଞ୍ଜୀକୃତ ହେଲା, ସେବେଠୁ ପୋଲିସ ସୌରିନଙ୍କ ମତାମତ ଜାଣିବାକୁ ଚାହୁଁଛି, ସୌରିନଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛି। ହେଲେ ପୋଲିସ ସୌରିନଙ୍କ ନମ୍ବରକୁ ବାରମ୍ବାର ଫୋନ କରିବା ସତ୍ତ୍ୱେ ମଧ୍ୟ ସୌରିନଙ୍କ ସହ ଯୋଗାଯୋଗ ହୋଇପାରୁନି, କାହିଁକିନା ସୌରିନଙ୍କ ଫୋନ ସୁଇଚ୍ ଅଫ୍ ଅଛି। ଏବେ ପୋଲିସ ଟିମ୍, ଚାରିଜଣିଆ ପୋଲିସ ଟିମ୍ ଆସନ୍ତାକାଲି କଲିକତା ଯିବେ। ସୌରିନଙ୍କର କଲିକତାରେ ସ୍ଥାୟୀ ବାସଭବନ ରହିଛି, ସେଠାକୁ ଯାଇ ସୌରିନଙ୍କୁ ଖୋଜିବାକୁ ଚେଷ୍ଟା କରିବେ। ସୌରିନଙ୍କ ସହ ଅଧିକ ଯଦି ଦେଖା ଚାହିଁଲା, ତେବେ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରିବ ପୋଲିସ। ତେବେ କାଲି ଯୋଉ ଚାରିଜଣିଆ ଟିମ୍ ଯାଉଛି, ସେଠାରେ ଦୁଇ ଜଣ ସ୍କ୍ୱାଡର ଅଧିକାରୀ ରହିଛନ୍ତି ଏବଂ ଆଉ ଦୁଇ ଜଣ ମହିଳା ଥାନା ଅଧିକାରୀ ରହିଛନ୍ତି, ଯେଉଁମାନେ କି ସେଠାକୁ ଯାଇକି ଅଧିକ ଛାନଭିନ କରିବେ। ତେବେ ଯେବେ ବି ସୌରିନ ତାଙ୍କର କୌଣସି କାମରେ କଟକକୁ ଆସନ୍ତି, ସେ କଟକରେ ସିଡିଏରେ ଗୋଟେ ଘର ଭଡା ନେଇଥିଲେ। ସେଠି ମଧ୍ୟ ତାଙ୍କ ଘରେ ତାଲା ପଡିଛି ଏବଂ ଏ ସମ୍ପର୍କରେ ମାଲିକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ସେ ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଯାହା ଯାହା ନିୟମ ରହିଛି, ତାଙ୍କର ଭୋଟର ଆଇଡି କିମ୍ବା ପରିଚୟ ପତ୍ର କିଛି ରଖିଛନ୍ତି କି ନାହିଁ, ନିକଟସ୍ଥ ଥାନାରେ ଜଣାଇଛନ୍ତି କି ନାହିଁ, କି କିଏ ଭଡା ରହୁଛନ୍ତି, କାହିଁ ଭଡା ରହୁଛନ୍ତି। ତେଣୁ ଏ ସମ୍ପର୍କରେ ମଧ୍ୟ ଘର ମାଲିକଙ୍କୁ ନୋଟିସ ହେଇଛି କି ପ୍ରକୃତରେ ସୌରିନ ଏଠାରେ କେବେଠୁ ରହୁଥିଲେ, କେବେଠୁ ଘରେ ଆସୁନାହାନ୍ତି ଏବଂ ସୌରିନଙ୍କ ସହିତ ତାଙ୍କର ଘର ମାଲିକଙ୍କର ଆଉ କିଛି ସମ୍ପର୍କ ଅଛି କି ନାହିଁ, ଏ ସମ୍ପର୍କ ମଧ୍ୟ ପୋଲିସ ଘର ମାଲିକଠାରୁ ନୋଟିସ କରିଛି ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ଚେଷ୍ଟା କରିବ। ଏବେ ଦେଖିବା ବାକି ରହିଲା କି ଏତେ ବଡ ଘଟଣା ପରେ ବି ସୌରିନ ମୁହଁ ଖୋଲି ନାହାନ୍ତି ଏବଂ କାହା ସହିତ ଯୋଗାଯୋଗ କରୁନାହାନ୍ତି, ଫୋନ ତାଙ୍କର ସୁଇଚ୍ ଅଫ୍ ଅଛି। ହେଲେ କଲିକତାରେ ପହଞ୍ଚିବା ପରେ ପୋଲିସ ଯଦି ସୌରିନଙ୍କ ସହିତ ଯୋଗାଯୋଗ କରିପାରୁନାହିଁ, ତେବେ ନିହାତି ଏବେ ପୋଲିସ ଆଉ ଟିକେ ଅଧିକ ତତ୍ପର ହବ କି ସୌରିନ ବାହାରେ କୋଉଠି ରହୁଛନ୍ତି କି। ଯାହା ଆମ ପାଖରେ ଖବର ରହିଛି, ସୌରିନ ବର୍ତ୍ତମାନ କଲିକତାରେ ମଧ୍ୟ ନାହାନ୍ତି, ସେ ବାହାରେ କୋଉଠାରେ ତାଙ୍କର ଗୋଟେ ମ୍ୟୁଜିକ ଶୋ ଅଛି, ତ ସେଠାକୁ ଯାଇଛନ୍ତି। ହେଲେ ପୋଲିସ କହିଛି ଯଦି କଲିକତାରେ ସୌରିନକୁ ସେମାନେ ନ ପାଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ପୋଲିସ ସୌରିନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଅନ୍ୟ କୌଣସି ଉପାୟ ଅବଲମ୍ବନ କରିବ ଏବଂ ତାଙ୍କ ନମ୍ବରକୁ ମଧ୍ୟ ଟ୍ରେସ୍ କରାଯାଉଛି, ତାଙ୍କ ନମ୍ବରଟିର ଲୋକେସନ କେଉଁଠାରେ ରହିଛି। ତେବେ ଯେହେତୁ ସୌରିନଙ୍କର ସ୍ଥାୟୀ ବାସଭବନ ରହିଛି କଲିକତାରେ, ତେଣୁ ସେଠାରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାରର ଅନ୍ୟ କୋଉ ସଦସ୍ୟ ମଧ୍ୟ ଥିବେ। ତେଣୁ ଏ ପୁରା ଅଭିଯୋଗ ସମ୍ପର୍କରେ ପୋଲିସ ଚାହିଁଲେ ସେଠାରେ ମଧ୍ୟ ଆଲୋଚନା କରିପାରିବ ଏବଂ ପରିବାର ସମ୍ପର୍କୀୟ ମାନଙ୍କ ଠାରୁ ହିଁ ସଠିକ ଭାବେ ଜାଣିହବ କି ସୌରିନ କେଉଁ ଜାଗାରେ ଅଛନ୍ତି ଏବଂ ଘଟଣା ସମ୍ପର୍କରେ ଏ ସମ୍ପର୍କରେ ସୌରୀନଙ୍କ ପରିବାର ଲୋକ ଜାଣିଛନ୍ତି କି ନାହିଁ। କିନ୍ତୁ ଦେଖିବାକୁ ବାକି ରହିଲା କଲିକତା ଗଲା ପରେ ପୋଲିସକୁ କଣ ତଥ୍ୟ ମିଳୁଛି।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।
ଅଘୋଷିତ ବିଦ୍ୟୁତ କାଟ ଓ ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ। ରାଜଧାନୀରେ ଗ୍ରିଡକୋ ଅଫିସ ସମ୍ମୁଖରେ କଂଗ୍ରେସର ବିକ୍ଷୋଭ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ବିକ୍ଷୋଭ କରିଛି। ଗ୍ରିଡକୋ ଅଫିସ ଯିବାବେଳେ ପୋଲିସ ସହ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏ ସମୟରେ ଗ୍ରିଡକୋ ଅଫିସକୁ କଂଗ୍ରେସ କର୍ମୀ ଟମାଟୋ ମାଡ଼ କରିଥିବା ଦେଖିବା ପାଇଁ ମିଳିଛି। ପରେ ରାଜରାସ୍ତାକୁ ଆସି ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ଅସହ୍ୟ ତାତି ଭିତରେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଟାଟା ପାୱାର ନିକଟରେ ବିଜୁଳି କଟିବ ନାହିଁ ବୋଲି କହିଥିଲା, କିନ୍ତୁ ସେଭଳି କୌଣସି ସୁଧାର ଆସିନାହିଁ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ବେଳେ ବିଜୁଳି ବଳକା ହେଉଥିଲା, ଅନ୍ୟ ରାଜ୍ୟକୁ ବିକ୍ରି ହେଉଥିଲା। ଏବେ କିନ୍ତୁ ବଳକା ବିଦ୍ୟୁତ ଥିଲେ ମଧ୍ୟ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି ବୋଲି ଜଟଣୀ ବିଧାୟକ ପ୍ରଶ୍ନ କରିଛନ୍ତି।
ରାଜ୍ୟରେ ହେଉଥିବା ବାରମ୍ବାର ବିଜୁଳି କାଟକୁ ନେଇକି ଜନତା ଅତିଷ୍ଠ ହେଇଗଲେଣି। ସେଥିପାଇଁ ଆଜି କଂଗ୍ରେସ ଭୁବନେଶ୍ୱର ଗ୍ରିଡକୋ ଅଫିସ ସାମ୍ନାରେ ଧାରଣା ଦେଇଛି, ଆନ୍ଦୋଳନ କରୁଛି। ସେମାନେ ସରକାରଙ୍କୁ ଜବାବ ମାଗୁଛନ୍ତି କି ସରକାର ଯଦି ଟାଟା ପାୱାର ହାତକୁ ଓଡ଼ିଶାର ବିଜୁଳି ବଣ୍ଟନ ଦାୟିତ୍ୱ ଦେଇଛନ୍ତି, ତାହେଲେ ଏ ବ୍ୟତିକ୍ରମ କାହିଁକି ହେଉଛି? ଆପଣ ଦେଖନ୍ତୁ, ଆଜି କଂଗ୍ରେସର ସାରା ଜିଲ୍ଲାରୁ, ପୁରା ରାଜ୍ୟରୁ ଆଜି ତାଙ୍କର କର୍ମୀମାନେ ଆସିଛନ୍ତି ଓ ଗ୍ରିଡକୋ ଅଫିସ ସାମ୍ନାରେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନେ ଜବାବ ମାଗୁଛନ୍ତି ସରକାରକୁ କି କାହିଁକି ଅଘୋଷିତ ବିଦ୍ୟୁତ କାଟ ହେଉଛି, ଅହେତୁକ ବିଦ୍ୟୁତ ଦର ବୃଦ୍ଧି ସତ୍ତ୍ୱେ କାହିଁକି ଉପଭୋକ୍ତା କଷ୍ଟ ଭୋଗିବେ? ଏଇ ଯୋଉ ଅସହ୍ୟ ଗରମ ଓ ଗ୍ରୀଷ୍ମ ପ୍ରବାହ, ତା ସାଙ୍ଗକୁ ବାରମ୍ବାର ବିଜୁଳି କାଟ, ଯାହାକୁ ମନ୍ତ୍ରୀ ମଧ୍ୟ ପାୱାର କଟ୍ କହୁନାହାନ୍ତି, ପାୱାର ଟ୍ରିପ୍ କହୁଛନ୍ତି। ଟାଟା ପାୱାରକୁ ଜବାବ ମାଗିଲେ ସେମାନେ ଉତ୍ତର ରଖୁନାହାନ୍ତି, ତ ସନ୍ତୁଳିତ ହେଇଯାଉଛନ୍ତି ଜନତା। ତେଣୁ ତାରି ପ୍ରତିବାଦରେ ଆଜି ସବୁ ଜିଲ୍ଲାରୁ କଂଗ୍ରେସର କର୍ମୀମାନେ, ନେତାମାନେ ଏକାଠି ହେଇଛନ୍ତି। ଭୁବନେଶ୍ୱର ସ୍ଥିତ ଗ୍ରିଡକୋ ଅଫିସ ସାମ୍ନାରେ ଆନ୍ଦୋଳନ କରୁଛନ୍ତି ଓ ସେମାନେ ସରକାରଙ୍କୁ ଜବାବ ମାଗୁଛନ୍ତି କି କାହିଁକି ଅଘୋଷିତ ବିଦ୍ୟୁତ କାଟ ହେଉଛି, କାହିଁକି ଓଡ଼ିଶା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ହେଇଥିଲେ ବି ସଠିକ ଭାବେ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଇ ପାରୁନାହିଁ। ସେ ନେଇ ବସିଛନ୍ତି ଏଠି, ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନରେ ବସିଛନ୍ତି କଂଗ୍ରେସର ବିଧାୟକ, ନେତା ଓ କର୍ମୀମାନେ। ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କୁ ଜବାବ ମାଗିବା। ୟାସିର ନୱାଜ ଛାତ୍ର କଂଗ୍ରେସ ସଭାପତି ଅଛନ୍ତି। ଆଚ୍ଛା, କେତେ ସମୟ ଆନ୍ଦୋଳନ ଗ୍ରିଡକୋ ଅଫିସ ଆଗରେ ଚାଲିବ ଆଉ କଣ ଆଶା ରଖିଛନ୍ତି, କଣ ସଫଳ ହେବ?
ଦେଖନ୍ତୁ, ଘନ ଘନ ବିଜୁଳି କାଟ। ନିର୍ବାଚନ ପୂର୍ବରୁ ଏମାନେ କହିଥିଲେ 24 ଘଣ୍ଟା ବିଜୁଳି ସେବା ଦେବେ ବୋଲି, କିନ୍ତୁ ଆଜି ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ସରକାର। ନିର୍ବାଚନ ସରିଲା ପରେ ପରିସ୍ଥିତି ଭୁଲି ଯାଇଛନ୍ତି, କାରଣ ଟାଟା କମ୍ପାନୀର ସରକାର ଭିତରେ ମଧୁଚନ୍ଦ୍ରିକା ଚାଲିଛି, ସେଥିରେ ବିକ୍ରି ହେଇ ପଡ଼ିଛନ୍ତି ସରକାର। କାରଣ ଆଜି ଲୋକମାନେ ଏଇ ଯେଉଁ ଅସହ୍ୟ ଗରମରେ ହସ୍ତହସ୍ତ ହେଉଛନ୍ତି, ଏହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଗୋଟେ ରାଗ ବାହାରିଛି। ଭୁବନେଶ୍ୱରରେ ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର କରୁଛନ୍ତି।
ସାର୍, କଣ କହିବେ, ଏ ଯୋଉ ଗୁଳୁଗୁଳି ଗରମ, ଆପଣ ଏଠି ଧାରଣାରେ ବସିଛନ୍ତି?
ଆପଣ ଶୁଣିଲେ ଜାଣିବେ, ଆପଣମାନଙ୍କ ନେତୃତ୍ୱରେ ଆମେ ଟାଟା ପାୱାରର ସିଓକୁ ଘେରାଉ କରିଥିଲେ, ଅଫିସ ଭିତରେ ପଶିଥିଲେ। ସେ କହିଲେ ଦିନକ ଭିତରେ ସୁଧୁରି ଯିବ। ୟା ଭିତରେ 15 ଦିନ ହେଇଗଲା, ଗାଁ ଗହଳିରେ 7 ଘଣ୍ଟା 8 ଘଣ୍ଟା କଟ, ଭୁବନେଶ୍ୱରରେ 5 ଘଣ୍ଟା, 9 ଥର 10 ଥର କଟୁଛି, ପାୱାର କଟ ହଉଛି। କଂଗ୍ରେସ ସମୟରେ, ଜାନକୀ ପଟ୍ଟନାୟକ ସମୟରେ ପାୱାର ଆମର ବଳୁଥିଲା, ଆମେ ୱେଷ୍ଟବେଙ୍ଗଲ ବିହାରକୁ ବିକୁଥିଲେ। ଆଜି ଆମର କଟଅଫ୍ ହଉଛି। 42,000 କୋଟି ଟଙ୍କା ଖର୍ଚ୍ଚ କରିଛି ନବୀନ ପଟ୍ଟନାୟକ 23 ବର୍ଷ ଭିତରେ। କୁଆଡ଼େ ଗଲା ପାୱାର, କୁଆଡ଼େ ଗଲା? ଟାଟା କମ୍ପାନୀ ବିକ୍ରି କରି ଆଜି ରେଟ୍ ବଢ଼େଇ ଆମକୁ ମାରୁଛି, କଟଅଫ୍ ହଉଛି। ଯଦି 2 ଦିନ ଭିତରେ ନ ସୁଧରେ, କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶା ଘେରାଉ ହବ, ପୁରା ପଲ୍ଲୀରେ ଘେରାଉ ହବ, ଜିଲ୍ଲାରେ ଘେରାଉ ହବ।
ଓକେ, ଆମ ସହ ମହିଳା ସଭାପତି ଅଛନ୍ତି ବନ୍ଦିତା ମ୍ୟାଡାମ, ତାଙ୍କୁ ପଚାରିବା। ଏ ଗରମରେ ଆମେ ଦେଖୁଛୁ ଆପଣ କେତେ ଅସହ୍ୟ ହେଇକି ଏଠି ବସିକି ଆନ୍ଦୋଳନ କରୁଛନ୍ତି, ଘରେ ରହୁଛନ୍ତି, କେତେ ଥର ଲାଇନ ଯାଉଛି?
ଦେଖନ୍ତୁ, ଖୋଦ ରାଜଧାନୀ ଭୁବନେଶ୍ୱରରେ ଯଦି 12 ଘଣ୍ଟା କଟୁଛି, ଗ୍ରାମାଞ୍ଚଳରେ ଯୋଉଭଳି କଟୁଛି ଆପଣମାନେ ଜାଣିଛନ୍ତି। ସାଧାରଣ ଲୋକ ଯେତେବେଳେ ଫ୍ୟାନ୍ ତଳେ ରହି ତାଙ୍କର ଜୀବନ ବିତାନ୍ତି, ଗରମରୁ ତ୍ରାହି ପାଆନ୍ତି, ଦେଖନ୍ତୁ ଘନ ଘନ ବିଦ୍ୟୁତ କାଟରେ କୋଉଭଳି ଲୋକମାନେ ଅସହ୍ୟ ହେଇଛନ୍ତି। ଆଜି କଂଗ୍ରେସ ସଦା ସର୍ବଦା ସାଧାରଣ ଲୋକଙ୍କ ପାଖରେ ଥାଆନ୍ତି। ଆଜି ଦେଖେଇ ଦେଇଛନ୍ତି ଯେ ବିଦ୍ୟୁତ କାଟ ପାଇଁ ମଧ୍ୟ କଂଗ୍ରେସ ରାଜରାସ୍ତାକୁ ଆସିଛି। ଯଦି ଏହାର ସମାଧାନ ନ ହୁଏ, ଆଗକୁ ବିଦ୍ୟୁତ କାଟ ବନ୍ଦ ନ ହୁଏ, ଆମେ ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ପ୍ରତି ଗ୍ରାମାଞ୍ଚଳ, ପ୍ରତି ଜିଲ୍ଲାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ପିସି ସଭାପତି ଶରତ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ଆଜି ଗ୍ରିଡକୋ ଅଫିସ ଘେରାଉ ହେଉଛି। ତେବେ ବିଧାୟକ ଅଛନ୍ତି ଆମ ସହ, କଣ କହିବେ, ଆପଣଙ୍କ ଏରିଆର ସ୍ଥିତି କଣ ଅଛି?
ମୁଁ ତ ଏବେ ଭାଷଣରେ ମୁଁ କହୁଥିଲି, ଏଟା ବିଧାନସଭାରେ, ବାହାରେ, ଜିଲ୍ଲାରେ, ମ୍ୟୁନିସିପାଲିଟି, ଏନ୍ଏସି, ବ୍ଲକ, ଜିଲ୍ଲା ସବୁ ଜାଗାରେ ଘେରାଉ କାର୍ଯ୍ୟକ୍ରମ ବର୍ତ୍ତମାନ କଂଗ୍ରେସ ହାତକୁ ନେଇଛି। ଆକୁ ଦୃଢ଼ ଭାବରେ ସରକାରକୁ ଆମେ ଜବାବ ଦେବୁ ଏବଂ ସାଧାରଣ ଲୋକ ପାଖରେ ଆମେ କରୁ। ରାଜଧାନୀରେ ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ, ତାହେଲେ ଗାଁ ଗହଳିର ଅବସ୍ଥା କ'ଣ ଥିବ ଆପଣ ଜାଣନ୍ତୁ।
ଆପଣଙ୍କ ଘେରାଉ କଲେ କଣ ସୁଧୁରି ଯିବ ସ୍ଥିତି?
ନିଶ୍ଚିତ ଭାବରେ ଆମେ ଗଣତନ୍ତ୍ର ପ୍ରକ୍ରିୟାରେ ଗଣତନ୍ତ୍ର ବିଶ୍ୱାସ କରୁଛି କଂଗ୍ରେସ ପାର୍ଟି, ଆଉ କଂଗ୍ରେସ ଗଣତନ୍ତ୍ର ପ୍ରକ୍ରିୟାରେ ସେ ଆନ୍ଦୋଳନ କରିବ ଏବଂ ଜାଗୃତ କରିବ ଲୋକମାନଙ୍କୁ, ତାପରେ ଯାହା ହବ।
ବିଧାନସଭାରେ ଜବାବ ମାଗିବେ?
ନିଶ୍ଚିତ ଭାବରେ ଆମେ ଜବାବ ମାଗିବୁ ବିଧାନସଭାରେ।
ପିସି ସଭାପତି ଅଛନ୍ତି, ପିସି ସଭାପତିଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ବି ଏତେ ଗରମରେ ଏଠି ବିକ୍ଷୋଭ କରୁଛନ୍ତି, ସ୍ଥିତିରେ ସୁଧାର ଆସିବ ଲାଗୁଛି?
ବହୁତ ଅବସ୍ଥା ସାଂଘାତିକ। ଏତିକି ଆଜି କମ୍ ଥିଲା ପରେ ବି ଆଜି କେଉଁ ଅବସ୍ଥା, ଯେଉଁ ହ୍ୟୁମିଡ଼ିଟି ଏବଂ ଯେଉଁ ଖରା ଏବଂ ସେ ଯେଉଁ ଜାଗାରେ ବିଦ୍ୟୁତ କାଟ, ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଏତେ ସହ୍ୟ କରିକି ରହିଛନ୍ତି। ଏ ଯେଉଁ ସହ୍ୟ କରିଛନ୍ତି, ତାଙ୍କର ଆତ୍ମାରେ ଯେଉଁ କଷ୍ଟ ହେଉଛି, ଆଗାମୀ ଦିନରେ ଉଚିତ ଜବାବ ଦେବେ ବିଜେଡି ସରକାରକୁ।
ପୁରପଲ୍ଲୀରେ ସବୁଠି ପହଞ୍ଚିକି ଆନ୍ଦୋଳନ କରିବେ। ତେବେ ସେମାନଙ୍କ ପ୍ରଶ୍ନ କି ସରକାର ଯଦି ଟାଟା ପାୱାରକୁ ଦାୟିତ୍ୱ ଦେଇଛନ୍ତି, ତାହେଲେ ଟାଟା ପାୱାର ତା ଦାୟିତ୍ୱ ସଠିକ ଭାବେ ତୁଲାଉନି କାହିଁକି? ବାରମ୍ବାର ବିଦ୍ୟୁତ କାଟ ହେଉଛି, ବାରମ୍ବାର ଟାଟା ପାୱାର ପ୍ରତିଶ୍ରୁତି ଦଉଛି କି ସ୍ଥିତିରେ ସୁଧାର ଆସିବ, ହେଲେ ଏପର୍ଯ୍ୟନ୍ତ କିଛି ସୁଧାର ଆସିପାରୁନି। ତେଣୁ ଆଗାମୀ ଦିନରେ ଯଦି ଏଇଭଳି ସ୍ଥିତି ଜାରି ରହେ, ଅଘୋଷିତ ବିଦ୍ୟୁତ କାଟ ରହେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଏ ଆନ୍ଦୋଳନକୁ ଆହୁରି ଶାଣିତ କରିବ ଓ ବିକ୍ଷୋଭକୁ ଆହୁରି ଜୋରଦାର କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।